ସାର୍, ବିଦ୍ୟା ବିକାଶ ସମିତି ଓଡ଼ିଶାର ଆଜି ପ୍ରତିଷ୍ଠା ଦିବସ ପାଳନ କରାଗଲା, କ'ଣ କହିବେ ସାର୍?
ସମ୍ପାଦକ, ଶ୍ରୀ ଜଗନ୍ନାଥ ବସ୍ତିଆ ବିଦ୍ୟା ବିକାଶ ସମିତି ଓଡ଼ିଶା। ଆଜି ଆମର 24ତମ ବାର୍ଷିକ ଉତ୍ସବ ଏହି ଶାରଳା ଭବନଠାରେ ଅନୁଷ୍ଠିତ ହେଲା। ଆମର ସାରା ଓଡ଼ିଶାରୁ ପ୍ରତି କୋଣ ଅନୁକୋଣରୁ ଆମର ମେଧାବୀ ଛାତ୍ର ଛାତ୍ରୀ, ଶିଶୁ ବୈଜ୍ଞାନିକ ଏବଂ ବିଭିନ୍ନ ପ୍ରତିଭାରେ ସେମାନେ ସମସ୍ତ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ହୋଇଥିଲେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ଆମର ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ବିଦ୍ୟାଳୟମାନେ ଭାଗ ନେଇଥିଲେ। ଏବଂ ସକାଳ 8ଟାରୁ ଆମର ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଲା ଏବଂ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଥାଏ, ତାକୁ ବିକଶିତ କରିବା ପାଇଁ ଏହି ମଞ୍ଚ କରାଯାଇଥିଲା। ଏଥିରେ ପିଲାମାନେ ବହୁତ ଆନନ୍ଦରେ ସେମାନେ ଏଇଠାରେ ଉତ୍କଳ ଦିବସ ପାଳନ କଲେ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ପ୍ରସ୍ତୁତ କଲେ।
ବିଦ୍ୟା ବିକାଶ ସମିତି ଓଡ଼ିଶା ଯେଉଁଟା ବର୍ତ୍ତମାନ ଗୋଟିଏ ବ୍ରାଣ୍ଡ, ସହରରେ, କଟକରେ ଏବଂ କଟକ ବାହାରେ ମଧ୍ୟ ବହୁତ ବିଦ୍ୟାଳୟମାନ ଖୋଲିଲାଣି। ଆଗକୁ କ'ଣ ଯୋଜନା ରହିଛି ବିଦ୍ୟା ବିକାଶ ସମିତି ଓଡ଼ିଶାର?
ଓଡ଼ିଶାର ସବୁ ଜିଲ୍ଲାରେ ଆମର ବିଦ୍ୟା ବିକାଶ ସମିତିର ବିଦ୍ୟାଳୟ ଗୁଡ଼ିକ ଖୋଲାଯିବା ଯୋଜନା ରହିଛି। ଆସନ୍ତା ବର୍ଷ ବିଦ୍ୟା ବିକାଶ ସମିତି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ତେଣୁ କେମିତି ରୌପ୍ୟ ଜୟନ୍ତୀଟା ଗୋଟେ ଭଲ ଭାବରେ ହେବ, ସେଥିପାଇଁ ଆମର ପ୍ରସ୍ତୁତ ସରିଛି ଏବଂ ପ୍ରତ୍ୟେକ ପିଲାମାନେ କେମିତି ଏଇ ରୌପ୍ୟ ଜୟନ୍ତୀରେ ଭାଗ ନେବେ, ପ୍ରତ୍ୟେକ ବିଦ୍ୟାଳୟ କେମିତି ଏଇ ରୌପ୍ୟ ଜୟନ୍ତୀରେ ଭାଗ ନେବେ, ତା'ର ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ପ୍ରଫେସର ଡକ୍ଟର ଅରୁଣା ଆଚାର୍ଯ୍ୟ, ନେଫ୍ରୋଲୋଜି ବିଭାଗରେ ମୁଁ ପ୍ରଫେସର ଅଛି ଆଉ ଟ୍ରାନ୍ସପ୍ଲାଣ୍ଟେସନର ଇନଚାର୍ଜ ଅଛି SCB medical କଲେଜର।
ମ୍ୟାଡ଼ାମ୍, ବିଦ୍ୟା ବିକାଶ ସମିତି ଓଡ଼ିଶାରେ ଆପଣ ଆଜି ସମ୍ବୋଧିତ ହେଲେ, କ'ଣ କହିବେ ବିଦ୍ୟା ବିକାଶ ସମିତି ସମ୍ପର୍କରେ?
ଦେଖନ୍ତୁ, ବିଦ୍ୟା ବିକାଶ ସମିତି ଗୋଟେ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି ଏଠି ମଣିଷ ତିଆରି ଗୋଟେ କାରଖାନା ଏଇଟା। ଯେଉଁଠିକି ଗୁରୁଜୀ ଆଉ ଗୁରୁମା ମାନେ ଖୁବ୍ କମ୍ ବେତନରେ, ମୁଁ ଶୁଣିଛି ଯେ ସେମାନେ ତାଙ୍କର ଯେଉଁ ଶିକ୍ଷାଦାନ କରି ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ମଣିଷରେ ମାନେ ପରିଣତ କରନ୍ତି। ଆଉ ସେଇଟା ହେଉଛି ଶିକ୍ଷା ବିକାଶ ସମିତି, ଯେଉଁଠି ବିଦ୍ୟା ବିକାଶ ସମିତି, ଯେଉଁଠିକି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ନୁହନ୍ତି, ସେମାନେ ହେଉଛନ୍ତି ଗୁରୁ ଆଉ ଗୁରୁଜୀ, ଗୁରୁମା। ଆଉ ସେଇଠି ମୁଁ ଆସିଲି, ମୋତେ ସେଠି ସମ୍ବର୍ଦ୍ଧନା ମିଳିଲା ଆଉ ମୋତେ ବହୁତ ବେଶୀ ଗୌରବାନ୍ୱିତ ଲାଗିଲା ଯେ ମୁଁ ଏତେ ବଡ଼ ଗୋଟେ ଅନୁଷ୍ଠାନକୁ ଆସିଲି, ସେମାନେ ମୋତେ ସମ୍ବର୍ଦ୍ଧନା ଜଣାଇଲେ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ରମେଶ ଦାସ ସାର୍ଙ୍କୁ, ଯିଏ ମୋର ଆଇଡ଼ଲ୍ କହିଲେ ଚଳେ। ଆଉ ସିଏ ଜଣେ ରାଷ୍ଟ୍ରଭକ୍ତ ଆଉ ରାଷ୍ଟ୍ର ନିର୍ମାଣରେ ତାଙ୍କର ବହୁତ ଭୂମିକା ରହିଛି। ସେ ତ ଜଣେ ପ୍ରସିଦ୍ଧ ଚିକିତ୍ସକ ମଧ୍ୟ ଆଉ ତା ସାଙ୍ଗରେ ସର୍ଜନ ମଧ୍ୟ, କିନ୍ତୁ ତା ବାଦେ ବି ସେ ରାଷ୍ଟ୍ର ସେବା କୁ ନିଜର ଗୋଟେ ପାଥେୟ ବୋଲି ମଣି ନେଇଛନ୍ତି। ଆଉ ସେ ଯେଉଁ ଆମର ସ୍ୱାସ୍ଥ୍ୟ ସେବାରୁ ରାଷ୍ଟ୍ର ସେବା ପର୍ଯ୍ୟନ୍ତ ସେ କାମ କରୁଛନ୍ତି। ତେଣୁ ସେ ମୋର ମେଣ୍ଟର, ଆଇଡ଼ଲ୍। ଆଉ ମୋର ସାଙ୍ଗ ସୁରେଶ ପଣ୍ଡା, ସେ ମୋର ବାଲ୍ୟ ବନ୍ଧୁ, ସେ ବି ଏଠିକାର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ସେ ବି ମୋର ବହୁତ ପରିଚିତ, କିନ୍ତୁ ତାଙ୍କର ବହୁତ ବଡ଼ ପରିଚୟ ଅଛି, କିନ୍ତୁ ଯାହାହେଲେ ବି ସେ ମୋର ବାଲ୍ୟ ବନ୍ଧୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ ଶିକ୍ଷା ଯେଉଁ ଆମର ବିଦ୍ୟା ବିକାଶ ଯେଉଁ ସମିତି ରହିଛି, ତାର ଯେଉଁ ବିକାଶ ହେଉଛି, ଆମର ଯେଉଁ ରାଷ୍ଟ୍ର ନିର୍ମାଣରେ ତାର ଯେଉଁ ଯୋଗଦାନ ରହିଛି, ତାର ବହୁତ ଗୋଟେ ଆଗକୁ ଦେଖିବେ, ଆଗକୁ ଯାଇକରି ଆପଣ ଦେଖିବେ ଯେ ରାଷ୍ଟ୍ର ଭକ୍ତ ଏଠୁ ବାହାରିବେ। ବଡ଼ ବଡ଼ ଚାକିରି କରିବା ଲୋକ ବାହାରିବା ବଡ଼ କଥା ନୁହେଁ, ବଡ଼ ବଡ଼ ରାଷ୍ଟ୍ରଭକ୍ତ ବାହାରିବେ, ଯେଉଁମାନେ କି ରାଷ୍ଟ୍ର ପାଇଁ ନିଜକୁ ସମର୍ପିତ କରିବେ, ରାଷ୍ଟ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆଉ ଏଠି ପିଲାମାନଙ୍କର ଖାଲି ଭୌତିକ ଜ୍ଞାନର ବିକାଶ ହେଉନି, ଏଠି ତାଙ୍କର ଚରିତ୍ରର ଗଠନ ହେଉଛି। ଆଉ ଶିଶୁମାନଙ୍କର କେମିତି ତାଙ୍କର ଗୁଣବତ୍ତା, ତାଙ୍କର ବୌଦ୍ଧିକ ବିଚାର ଶକ୍ତି, ତାଙ୍କର ବୌଦ୍ଧିକ ଜ୍ଞାନର କେମିତି ବିକାଶ ହେବ, ତା ପ୍ରତି ବି ଧ୍ୟାନ ଦିଆଯାଉଛି। ଶିଶୁ ପ୍ରତିଭାମାନଙ୍କର ଯେଉଁ କୃତିତ୍ୱ ଆମେ ଦେଖିଲୁ, ସେମାନଙ୍କର ପାଠ ସାଙ୍ଗେ ସାଙ୍ଗେ ତାଙ୍କର ଆହୁରି ଯେଉଁ ନୃତ୍ୟ, ସଙ୍ଗୀତ, କଳା ଏସବୁରେ ବି ବହୁତ ନିପୁଣତା ରହିଛି। ତେଣୁ ବିଦ୍ୟା ବିକାଶ ସମିତି ଏଥିରେ ମାନେ ଆମର ରାଷ୍ଟ୍ରର ଗଠନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ଆଉ ଏଇଠୁ ମୋତେ ସମ୍ବର୍ଦ୍ଧନା ମିଳିଥିବାରୁ ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାରତ ମାତା କି ଜୟ।
ସାର୍, ଆଜି ବିଦ୍ୟା ବିକାଶ ସମିତିର ବାର୍ଷିକ ଉତ୍ସବ ହେଉଥିଲା, ପ୍ରତିଷ୍ଠା ଦିବସ ହେଉଥିଲା। ଆପଣଙ୍କ ଇଏରେ ଯେଉଁ ବିଦ୍ୟା ବିକାଶ ସମିତି ବହୁତ ଆଗକୁ ଯାଇଛି, ଯାହା ଅତିଥିମାନେ ମଧ୍ୟ କହିଲେ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ କହିଲେ। ଯେତେବେଳେ ଆପଣ ଏଠି ଜଏନ୍ କଲେ, ସେତେବେଳେ ବହୁତ କାର୍ଯ୍ୟକ୍ରମ ହେଇଛି, ବହୁତ ନୂଆ ବିଦ୍ୟାଳୟ ଆସିଛନ୍ତି, କ'ଣ କହିବେ ସାର୍?
ସେତେବେଳେ ବିଦ୍ୟାଳୟ ସଂଖ୍ୟା ଏତେ ନଥିଲା।
ଧୀରେ ଧୀରେ ଆମ ସମିତିରେ ବହୁ ବିଦ୍ୟାଳୟ, 120ରୁ ଅଧିକା ବିଦ୍ୟାଳୟ ମିଶିଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସବୁ ପରୀକ୍ଷା, ମେଧାବୃତ୍ତି ଆଉ ସେମାନଙ୍କର ଖେଳ, ନାଚ, ଗୀତ ସବୁ କମ୍ପିଟିସନରେ ଭାଗ ନେବା ଫଳରେ ସେମାନଙ୍କର ମାନସିକ, ଶାରୀରିକ ଉନ୍ନତି ପରିଲକ୍ଷିତ ହେଉଛି ଆଉ ସେମାନେ ପରୀକ୍ଷାରେ ବି ବହୁତ ଭଲ କରୁଛନ୍ତି। ଭଲ ନମ୍ବର ରଖିବା ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ସମ୍ମାନ ଦେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଏଇଟା ଆମେ ଶିକ୍ଷା ଦେଉଛୁ। ତେଣୁ ଏ ଶିକ୍ଷା ଆମର ପିଲାମାନଙ୍କ ପରିବାର ଗଠନରେ, ଦେଶ ଗଠନରେ ବହୁତ ସହାୟକ। ଆହୁରି ଆଜି ମଧ୍ୟ ଦୁଇଟି ସ୍କୁଲ ଆମ ସାଙ୍ଗରେ ଆସି ସ୍ୱତଃପ୍ରବୃତ୍ତ ଭାବରେ ମିଶିଛନ୍ତି। ତେଣୁ ଏଇଟା ଆମ ପାଇଁ ଗୋଟେ ଶୁଭ ଲକ୍ଷଣ। ଆଉ ଆମେ ବହୁ ଆହୁରି ଚେଷ୍ଟା କରିବୁ, ଆଗକୁ ବହୁ ସ୍କୁଲକୁ ଆମେ ମିଶାଇବୁ ଆଉ ଏଇଭଳି ଗୋଟେ କୋଳାହଳ ପରିସ୍ଥିତିରେ ଆମର କାର୍ଯ୍ୟକ୍ରମ ଚାଲିବ।